ବନ୍ଧୁଗଣ, ଆମେ ପିଲାବେଳେ ଆମ ବାପା ମାଆଙ୍କଠୁ ଶୁଣିଥାଉ କି ଯେତେବେଳେ କାମ କରିବାକୁ ଯିବ ତ ଅଟା ଚାଉଳର ରେଟ୍ ବୁଝିପାରିବ। ଆରେ, ଯଦି ଅଟା ଚାଉଳର ରେଟ୍ ବୁଝିବାର ଅଛି ତ ଏତେ ଡେରି କାହିଁକି? ଜଲ୍ଦି ଆରମ୍ଭ କରିବା। ତ ଚାଲନ୍ତୁ ଡାକିବା ହାସନ କର୍ଣ୍ଣାଟକରୁ ମୈତ୍ରୀ ଆଉ ତାଙ୍କର ସାଥୀ ଆଇଡିଆ ବାସ୍ ବାଙ୍ଗାଲୋରରୁ ଅପୂର୍ବ। Welcome, welcome Maitri and Apurba. କ'ଣ ଆପଣମାନେ ପ୍ରସ୍ତୁତ ଅଛନ୍ତି?
ୟେସ୍।
ଆପଣମାନେ ଆଗରୁ କେବେ ସ୍ପିଚ୍ ଦେଇଛନ୍ତି କି?
ୟେସ୍, ଅଲମୋଷ୍ଟ ସବୁଦିନ।
ଆଚ୍ଛା, ତ ଏମାନେ ସବୁ ତ ଏକ୍ସପିରିଏନ୍ସଡ ଅଛନ୍ତି। ଆଚ୍ଛା, ତ ଏବେ ଆପଣମାନଙ୍କ ପାଇଁ ଗୁଡ୍ ଲକ୍। ଆପଣମାନେ ପ୍ରସ୍ତୁତ ରୁହନ୍ତୁ। Good luck.
Thank you.
Hello, ମୁଁ ହେଉଛି ମୈତ୍ରୀ।
ଆଉ ମୁଁ ହେଉଛି ଅପୂର୍ବ।
ଆମେ ବାଙ୍ଗାଲୋରର ଗାର୍ଡେନ ସିଟିରୁ ଆସିଛୁ। ଟାଇଟନ୍ସ, ଆମେ ଗୋଟେ ସିମ୍ପଲ ଆଉ ବହୁତ ଇମ୍ପର୍ଟାଣ୍ଟ ସର୍ଭେ କରିଛୁ 1000 ଇଣ୍ଡିଆନ ଷ୍ଟୁଡେଣ୍ଟସ୍ଙ୍କ ସହିତ। ଗୋଟେ ସାଧାରଣ ପ୍ରଶ୍ନ ଥିଲା, କେତେ ପକେଟ ମନି ଦରକାର ତମକୁ? ଆଉ ଆମକୁ କିଛି ଏମିତି ରେସ୍ପନ୍ସ ମିଳିଛି। ଶ୍ରେୟା, ବାସ୍ 20,000 ଟଙ୍କା ପ୍ରତି ମାସ, ଯାହାଦ୍ୱାରା ନୂଆ ଫ୍ୟାସନର ଟ୍ରେଣ୍ଡ ମିସ୍ ନ ହେଇଯାଉ। ଆରତି, ମତେ 15,000 ପ୍ରତି ମାସ ଦରକାର ବାସ୍ ରିଲ୍ ବନେଇବା ପାଇଁ। ଆଉ ରୋହନ, 10,000 ଟଙ୍କା ଜିମ୍ ପାଇଁ, 5,000 ଟଙ୍କା we protein, ଆଉ ଭାଇଙ୍କୁ ଅଲଗା କରି 5,000 ଟଙ୍କା ଦରକାର ହାର୍ଟ ବ୍ରେକ୍କୁ ସୁଧାରିବା ପାଇଁ। ଏମାନେ ସେଇ ଷ୍ଟୁଡେଣ୍ଟସ୍ ଯୋଉମାନେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ବିଜନେସରେ ଆଉ କ୍ରିପ୍ଟୋରେ, ଆଉ ଇନଫ୍ଲୁଏନ୍ସର ହେବେ, ୟୁପିଏସସି ବି କରିବେ, ଆଉ ତାପରେ ବି ତାଙ୍କ ପାଖରେ ଗୁପଚୁପ ଖାଇବାକୁ ଟଙ୍କା। ୟାଙ୍କ ପାଖରେ ସେ ସାହସ ଅଛି, ଉଦ୍ଦୀପନା ଅଛି କିଛି ବନିବାର, କିଛି କରି ଦେଖେଇବାର। ଆଉ ଆଇଡିଆ ବାସ୍କୁ ଦେଖିକି ଏଇଟା ଭାବୁଥିବେ ଯେ ଆମ ଟାଇମ୍ କେବେ ଆସିବ। ତ ପ୍ରୋବ୍ଲେମ କୋଉଠି ଅଛି?
ପ୍ରୋବ୍ଲେମ ଏଇଆ ଯେ କାମ କରୁଛୁ ଫୁଲ୍ ଟାଇମ୍ ଏମ୍ପ୍ଲୟିଙ୍କ ଭଳିଆ, ବଟ୍ ଟ୍ରିଟମେଣ୍ଟ ମିଳୁଛି ଆମକୁ ଅନପେଡ୍ ଇଣ୍ଟର୍ନ ଭଳିଆ। କଲେଜ କହୁଛି ପ୍ରଥମେ ଶିଖ, ତାପରେ ରୋଜଗାର କର। ହେଲେ ଏମ୍ପ୍ଲୟିଜ ମାନେ କହୁଛନ୍ତି କାମ କଲେ ତ ତମ ମାନେ ଶିଖିବ। ମାନେ ଜବ୍ ଦରକାର ପଡ଼ିଲେ ଏକ୍ସପିରିଏନ୍ସ ଆଗ ଦରକାର, ଆଉ ଯଦି ଏକ୍ସପିରିଏନ୍ସ ଦରକାର ତାହେଲେ ଜବ୍ କରିବା ଦରକାର। ଆଉ ଯେତେବେଳେ ଷ୍ଟୁଡେଣ୍ଟ ଦିଟା ଯାକ କରିଦିଏ, ସେତେବେଳେ କୁହନ୍ତି, ଆରେ ତମେ ତ ଏବେ ଷ୍ଟୁଡେଣ୍ଟ ଅଛ। ଆରେ ଭାଇ, ଆମେ ଷ୍ଟୁଡେଣ୍ଟ ଇନଭିଜିବୁଲ ନୁହଁ। ଟ୍ୟାଲେଣ୍ଟ ଅଛି ହେଲେ ପ୍ଲାଟଫର୍ମ ନାହିଁ, ସ୍କିଲ୍ସ ଅଛି ହେଲେ କୌଣସି କାମକୁ ହିଁ ନୁହଁ।
ଆରେ ଭାଇ, ଶାନ୍ତ ହେଇଯାଅ, ରିଲାକ୍ସ। ଏଇଟା ୟାଙ୍କର ର୍ୟାଣ୍ଟ ନୁହେଁ, ଏଇଟା ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ର୍ୟାଣ୍ଟ। ସେଥିପାଇଁ ଆମେ ନେଇକି ଆସିଛୁ ଟିମ୍ବକଡୁ। ୱେଷ୍ଟରେ ତ ଏଇଟା ବହୁତ କମନ। ଷ୍ଟୁଡେଣ୍ଟସ୍ କାମ କରୁଛନ୍ତି, ପଇସା କମାଉଛନ୍ତି, କଲେଜ ସହିତ ନିଜ ଲାଇଫ ବି ସୁଧାରୁଛନ୍ତି। ଇଣ୍ଡିଆରେ ଗିଗ୍ ୱାର୍ଡ ଶୁଣିକି ୟାଙ୍କୁ ଲାଗୁଛି ଯେ ଅରିଜିତଙ୍କର କିଛି ନୂଆ କନସର୍ଟ ଆସୁଛି। କିନ୍ତୁ ଆକ୍ଚୁଆଲି ଗିଗ୍ର ମାନେ କ'ଣ? Short term, skill based, part time, but paid. Timbuktu exactly ସେଇଆ ହିଁ ଅଫର ଦଉଛି। Real work, real money, real experience. Editing, content creation, pet working, home tutor, ଯାହା ବି ଆସେ ସେଥିରୁ ହିଁ ଟଙ୍କା ବନିଥାଏ। ତ ଏବେ ହବ ପାଠ ପଢା ସହିତ ରୋଜଗାର
ଆଉ ନୂଆ ଭାରତର ନୂଆ ପ୍ରସ୍ତୁତ। ଆଉ ସେଥିପାଇଁ ଆଜି ଆମର ବାର୍ତ୍ତା ହେଉଛି 1 କରୋଡ଼ ରୁପିଜ୍ ଆଉ 2.3% ଇକ୍ୱିଟି, ଆଉ ଆମ କମ୍ପାନୀ ହେଉଛି ଟିମ୍ବକଡୁ।
ତ ଟାଇଟନ୍ସ, କ'ଣ ଆପଣ ପ୍ରସ୍ତୁତ ଅଛନ୍ତି ସବୁ ଇଣ୍ଡିଆନ ଷ୍ଟୁଡେଣ୍ଟସକୁ ସେଲ୍ଫ ରିଲାଏଣ୍ଟ ଆଉ ଇଣ୍ଡଷ୍ଟ୍ରି ରେଡି କରିବାରେ?
ବହୁତ ହି ବଢିଆ ସ୍ପିଚ୍ ଦେଲେ, ମାନେ ଆକ୍ଚୁଆଲି ଅଲମୋଷ୍ଟ ବଢିଆ ପରଫର୍ମ ବି କଲେ।
Thank you, thank you, thank
Thank you.
Maitri, ଆପଣ ଦି ଜଣଙ୍କର ଦେଖା କେମିତି ହେଲା?
ମୁଁ ନା ଟିମ୍ବକଡୁକୁ 2022ରେ ଆରମ୍ଭ କରିଥିଲି, ଆଉ ମୋତେ 2023ର ମଝିରେ ଏଇଟା ବୁଝି ଯାଇଥିଲି ଯେ ଏଇଟା ଗୋଟେ ଭଲ ବିଜନେସ୍ ହେଇପାରିବ। ତାପରେ ମୁଁ ମୋର ସିଡ୍ ଇନଭେଷ୍ଟର୍ସଙ୍କ ସହିତ ଡିସ୍କସ୍ କରିଥିଲି ଯେ ମୋତେ ଫ୍ୟୁଚରରେ କୋ ଫାଉଣ୍ଡର ଦରକାର। ତ ସେମାନେ ଆପଣଙ୍କ ବିଷୟରେ କହିଥିଲେ। ଭାଇଙ୍କ ସିଭି ପଢ଼ିକି ମୋତେ ଏମିତି ଲାଗିଲା ଯେ ହଁ, ୟାଙ୍କ ଭିତରେ ସେଇ ଜିନିଷ ଅଛି ଯୋଉଟା ମୋ ଭିତରେ ନାହିଁ।
ଭାଇ, ଆପଣଙ୍କ ସିଭି ବିଷୟରେ ଟିକେ କହିବେ କି?
ମୁଁ ଆକ୍ଚୁଆଲି ଇଞ୍ଜିନିୟରିଂ କରିଛି ବାଙ୍ଗାଲୋରର ଭିଏମ୍ଏସ୍ କଲେଜ ଅଫ୍ ଇଞ୍ଜିନିୟରିଂରୁ, ଆଉ ତାପରେ ମୁଁ ଏମବିଏ କରିଛି ଟିଏଫଆଇ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ରୁ, ଆଉ ତାପରେ ମୁଁ ତିନିଟା ଷ୍ଟାର୍ଟଅପ୍ସରେ କାମ କରିସାରିଛି, କ୍ୟାଟେଗୋରୀ ମ୍ୟାନେଜମେଣ୍ଟ ଆଉ ବିଜନେସ୍ ମ୍ୟାନେଜମେଣ୍ଟରେ। ଆମର ଯେଉଁ ଦେଖା ହେବା କାହାଣୀ, ସେ ବହୁତ ଇଣ୍ଟରେଷ୍ଟିଂ କଥା। ଆମେ କେବଳ 3 ଘଣ୍ଟା କଥା ହେଇଛୁ, ସେଟା ପୁଣି କଫି ସପ୍ରେ। କଫି ସପ୍ରେ କଥା ହେଲା ପରେ ମୁଁ ତାଙ୍କୁ ପଚାରିଲି ଯେ ତମେ କ'ଣ ଭାବୁଛ, କ'ଣ ଚିନ୍ତା କରୁଛ? ସେ ମୋତେ କହିଲେ ଯେ ମୁଁ ଫାଷ୍ଟ ତମ ସ୍ତ୍ରୀ ସହିତ ଦେଖା କରିବି। ତାପରେ ନେକ୍ସଟ ମିଟିଂ ମୋ ସ୍ତ୍ରୀ ସହିତ ମିଟ୍ କରେଇଲି ତାଙ୍କୁ। ତାପରେ ସେ ଦି ଜଣ ଯାକ କ୍ଲୋଜ୍ ଫ୍ରେଣ୍ଡ ହେଇଗଲେ, ଆଉ ତାପରେ ମୋର ମଜାକ ଉଡ଼େଇଲେ, ଆଉ ମୋ କୋ ଫାଉଣ୍ଡରସିପ୍ର ତ ପୁରା ଏଇଟା ଗୋଟେ ଇନସିଡେଣ୍ଟ ଥିଲା ମାନେ।
ୱାଇଫକୁ କାହିଁକି ଡକେଇଲ?
ମୁଁ କହୁଛି, ମତେ ଏଇଟା ହାରମୋନି ଦରକାର ୱାର୍କ ପ୍ଲେସ୍ରେ କି ଆମେ 10ରୁ 12 ଘଣ୍ଟା କାମ କରୁ ସାଙ୍ଗରେ ଆଉ ସାଙ୍ଗରେ ଟ୍ରାଭେଲ ବି କରିଥାଉ। ସୋ ତାଙ୍କର କମ୍ଫର୍ଟେବଲ ହବା ମୋ ସହିତ ବହୁତ ଇମ୍ପୋର୍ଟାଣ୍ଟ କଥା।
ଟାଇଟନ୍ସ, ବାକି ବିଜନେସ୍ ମୁଁ ଆପଣଙ୍କ ଉପରେ ଛାଡୁଛି। ତାହେଲେ ଦେଖିବା କଣ ସେ ପାଇଲେ।
ଯୋଉ ପ୍ରୋବ୍ଲେମର ଆପଣମାନେ ସଲ୍ୟୁସନ କରିବା ପାଇଁ ଚାହୁଁଛନ୍ତି, ଟିକେ ତା ବିଷୟରେ ଆପଣମାନେ କୁହନ୍ତୁ କି ପ୍ରକୃତରେ କେମିତି ହେବ। ଆଇଡିଆରେ ତ ବହୁତ ଦମ୍ ଅଛି।
ଆକ୍ଚୁଆଲି ସର୍ଭେ ପରେ ଯେଉଁ ଡାଟା ମିଳିଥିଲା, ସେଇ ଆକର୍ଡିଂଲି ଆମେ ଟେକ୍ ଡିଜାଇନ୍ କରିଛୁ। ତ ଏଇଟା ହେଉଛି ଆମ ଆପ୍। ସୋ ବେସିକାଲି ଆପଣ ଅଲଗା ଆପ୍ ଭଳିଆ ବେସିକ୍ ଡିଟେଲ୍ସ ଦେଇକି ଷ୍ଟୁଡେଣ୍ଟ ସାଇନ୍ ଅପ୍ କରିପାରିବେ। ତାପରେ ଗୋଟେ ଇମ୍ପର୍ଟାଣ୍ଟ ଷ୍ଟେଜ୍ ଆସିଥାଏ ଯୋଉଠି ସେମାନେ ତାଙ୍କ ପ୍ରୋଫାଇଲ୍ କ୍ରିଏଟ୍ କରିପାରିବେ। ସୋ ସେଠି ସେମାନଙ୍କର ସ୍କିଲ୍ ବିଷୟରେ ଲେଖିବାକୁ ପଡ଼େ, ଜବ୍ ପ୍ରିଫରେନ୍ସ, କ୍ୟାଟେଗୋରୀ, ସ୍କିଲ୍ ଏଇସବୁ ଦେଇକି 18+ ଲୋକ କରିପାରିବେ।
ତାହେଲେ ଏଇଟା କଲେଜ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, କଲେଜ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ନା?
କଲେଜ। କିଛି ଫିସ୍ ନାହିଁ, କିଛି ସବସ୍କ୍ରିପସନ ଆମାଉଣ୍ଟ ନାହିଁ, ପୁରା ଫ୍ରି। କେବଳ ଗୋଟେ ଜିନିଷ ଆମେ ଚାର୍ଜ କରୁ ତାଙ୍କ ଟାଇମ୍ ପ୍ରୋଫାଇଲ୍ ତିଆରି କରିବାରେ। ତିନିଟା ଜିନିଷ ଅଛି: କୋଉଠି ରୁହନ୍ତି ଆପଣ, ଟାଇମ୍ ଆପଣଙ୍କ ପାଖରେ ଅଛି, ଆଉ କ'ଣ କ'ଣ ସ୍କିଲ୍ସ ଅଛି, ଆଉ କ'ଣ ଇଣ୍ଟରେଷ୍ଟ ଅଛି। ଗୋଟେ ଥର ସେମାନେ କରିସାରିଲା ପରେ ଏମ୍ପ୍ଲୟରକୁ ଆଲର୍ଟ ଯାଏ, ସେମାନେ ଏଇ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ସେମାନେ ମୋ ସହିତ କଥା ହେଇପାରିବେ ଯେ ଆମ ମତ ମିଶୁଛି କି ନାହିଁ। ତାପରେ ତାଙ୍କୁ ଗୋଟେ ଅଫର ମିଳେ। ଆଉ ଅଫର ଯଦି ମିଳିସାରିଛି, ତାହେଲେ ଆପଣ ଜାଣିପାରିବେ ଅଫର ମିଳିଛି, ଆଉ ଆପଣଙ୍କୁ ସେଠୁ ଅଫର ଲେଟର ବି ମିଳେ। କଣ୍ଟ୍ରାକ୍ଟ ଭଳିଆ ହେଇଥାଏ।
ତ ଆପଣ ଟଙ୍କା କେମିତି ପାଆନ୍ତି ଏଇ ମଡେଲରୁ?
ଆମର ତିନିଟା ରେଭିନ୍ୟୁ ମଡେଲ ଅଛି। ପ୍ରଥମେ ଏଇଟା ହେଉଛି ସବସ୍କ୍ରିପସନ ମଡେଲ, ୟାକୁ ଲୋକମାନେ ୟୁଜ୍ କରିପାରିବେ। ଏଇଟା ବେସିକାଲି ହେଉଛି ଲିଡ୍ସ। ଏ ନମ୍ବର୍ସ ଅଫ୍ ଲିଡ୍କୁ ଏମ୍ପ୍ଲୟି ମାନେ ବ୍ୟବହାର କରିପାରିବେ, ତା ଦ୍ୱାରା ପଇସା ଆସିଥାଏ। ସେକେଣ୍ଡ ହେଲା ଆମର ଯୋଉ ଏଫିଲିଏଟ୍ ମଡେଲ, ଯେବେ ସବୁ ଡିଲ୍ରେ କିଏ ବି କ୍ଲିକ୍ କରିକି ପ୍ରମୋକୁ କପି କରିଥାଏ, ସେଥିରୁ ଆମକୁ କମିଶନ ଆଉ ସେୟାର ମିଳିଥାଏ। ଆଉ ତୃତୀୟଟି ହେଲା, ଆମେ ଗୋଟେ ବହୁତ strong network of campus ambassador ରଖିଛୁ, ଯିଏ ଏ ପାର୍ଟ ଟାଇମ୍ ଜବ୍କୁ କ୍ୟାମ୍ପସରେ ବି ବିସ୍ତାରିତ କରିଥାଏ, ତାକୁ ଆମେ କ୍ୟାମ୍ପସ ଗିଫ୍ଟ ଦେଇଥାଉ।
ଆଚ୍ଛା, କେତେ ଜଣ ଲୋକ ଅଛନ୍ତି ଆପଣଙ୍କର ଏଇ ପ୍ଲାଟଫର୍ମରେ?
ମ୍ୟାମ୍, ପ୍ରକୃତରେ 2,04,500 users, Student user ଅଛନ୍ତି।
Very good.
ବହୁତ ବଡ଼ ପ୍ଲାଟଫର୍ମ ଏଇଟା।
And we have
It's a good number.
And we have 1600 registered recruiters with us on the platform.
Big numbers.
ବହୁତ ଭଲ ନମ୍ବର ଅଛି।
ତାହେଲେ ରେଭିନ୍ୟୁ କେତେ ବାହାରୁଛି?
ଲାଷ୍ଟ ଇୟର ଆମର ରେଭିନ୍ୟୁ ଥିଲା 15 ଲାକ୍ସ। ପ୍ରତି 3 ମାସକୁ ଥରେ 15 ଲକ୍ଷ ଟଙ୍କା ଆସୁଥିଲା। ପାଖାପାଖି ଟାର୍ଗେଟ ମନ୍ଥଲି 7 ଲକ୍ଷ ଥିଲା। ଏଇ ଲାଷ୍ଟ 7-8 ମାସ ଭିତରେ ଆମେ ଟାର୍ଗେଟ ରଖିଥିଲୁ ଯେ 60ରୁ 70 ଲକ୍ଷ ଟଙ୍କା, ମାନେ monthly run rate of revenue.
ତ 10 ଗୁଣା ରେଭିନ୍ୟୁ ଇନକ୍ରିଜ କରିବାକୁ ଚାହୁଁଛ ନା?
Yes sir.
ଏଥିରେ ଆଜି ପର୍ଯ୍ୟନ୍ତ କେତେ ଲୋକ ଯୋଡ଼ି ହେଲେଣି?
Sir, on the platform 7400 and
ତମେ ଜବ୍ ଦେଇ ସାରିଲଣି?
ୟେସ୍।
ଓକେ, ଆଭରେଜ ପିଲାମାନଙ୍କର ମନ୍ଥଲି ରେମୁନେସନ କେତେ ହେଇଥାଏ?
Between 7 to 10,000, sir. On average, sir, 8,000.
ଆମର ଲାଷ୍ଟ ମନ୍ଥର ଟପ୍ ଲାଇନ୍ ଥିଲା 1.2 CR। Last month ଏକୁଟିଆ ଆମେ ସେଇ ଆପ୍ରୁ ଏତିକି ଆମାଉଣ୍ଟ ବନେଇଛୁ।
Very good, very good.
ଗୋଟେ ଥର ମାର୍କେଟ ଆପଣଙ୍କ ବିଷୟରେ କ'ଣ କହୁଛି ସେଇଟା ବି ଦେଖିଦେବା।
ଏମାନଙ୍କ ଟାର୍ଗେଟ ଅଡିଏନ୍ସ ତ ଆମ ପାଖରେ ଅଛନ୍ତି।
ଭୋଟିଂ ମିଟର୍ସ, ବହୁତ ଲୋକ। ଆପଣ ଡାଉନଲୋଡ ପଛରେ କରିବେ, ଆଗ ଭୋଟିଂ କରିଦିଅନ୍ତୁ। ମାନେ ଏବେ ବୋଧେ କିଛି କରିବାକୁ ଲାଗିଯିବେ। ୟେସ୍ ଅର୍ ନୋ ଆପଣଙ୍କ ପାଖରେ ଅଛି, ଜଣାନ୍ତୁ ଏ ପ୍ରଡକ୍ଟ ଆପଣଙ୍କର ଦରକାର କି ନାହିଁ।
ମତେ ତ ଏବେଠୁ କାନ୍ଦ ଲାଗିଲାଣି।
Don't worry, 200% ପର୍ଯ୍ୟନ୍ତ ଯିବ।
Thank you.
Wow, 92%।
Thank you.
Thank you so much.
Sir, 92% ଲୋକମାନେ କଲେ, କାହିଁକିନା ଲୋକଙ୍କୁ ଲାଗୁଛି ଏଇଟା ଜରୁରୀ ବୋଲି। ତ ଆପଣମାନେ ହିଁ କୁହନ୍ତୁ, କିଛି ପଚାରିବାକୁ ଚାହୁଁଛନ୍ତି କି?
ମୋ କ୍ୱେଶ୍ଚିନ୍ ଆପଣଙ୍କୁ ଏଇଆ ଯେ ଯଦି କୌଣସି ଷ୍ଟୁଡେଣ୍ଟ ଗିଗ୍ ନେଲା କିନ୍ତୁ ତାର ପେମେଣ୍ଟ ନହେଲା, ତାହେଲେ?
Thank you. ଏଇଥିପାଇଁ ହିଁ ଆମେ ଟିମ୍ବକଟୁକୁ ଆରମ୍ଭ କରିଥିଲୁ। ଆମେ ସବୁ ଜିନିଷ ଭଲ ଭାବେ ଦେଖୁ, କେହି ଏମିତି ଗଡ଼ବଡ଼ କଲେ କି ଏମ୍ପ୍ଲୟି ଆଉ ଷ୍ଟୁଡେଣ୍ଟ ମାନେ। ଗୋଟେ ହେଲ୍ପଲାଇନ୍ ବି ଅଛି। ହେଲ୍ପଲାଇନ୍ ବି ଏମିତି କରିଛୁ, ତିନି ଥର ଯଦି କଲ୍ କଲା ପରେ କେହି ନ ଉଠାନ୍ତି, ଅପୂର୍ବ କି ମତେ କଲ୍ ଆସେ। ଯଦି 80% ଯାଏ ଆପଣ କାମ କରିଛନ୍ତି, ପ୍ରଥମେ ଆମେ ଆପଣଙ୍କୁ ପେମେଣ୍ଟ କରିଦେବୁ। ଆମର ଟୋଟାଲ ଆନୁଆଲ ବଜେଟରେ ଆମେ 2% ୟାକୁ ଏମର୍ଜେନ୍ସି ଫିଡ୍ରେ ରଖିପାରିବୁ, ପୁରା ସାଇଡ୍ କରିଦେବୁ।
ଯଦି ମୋ ଟାଇମରେ ଟିମ୍ବକଟୁ ଥାନ୍ତା ନା, ତ ଆଜି ମୋ ପାଖରେ କେତେ ପଇସା ହେଇଯାଇଥାନ୍ତା।
ପ୍ରତୀକ ବାବୁ, ଆପଣ କେତେ ସ୍କାମ୍ସ କରିସାରନ୍ତେଣି।
ସାର୍, ମୁଁ ସ୍କାମରୁ ବଞ୍ଚି ଯାଇଥାନ୍ତି।
ଆମ ସହିତ ଏଇଟା ହେଇଛି। ଗୋଟେ ଟାଇମରେ ଗୋଟେ ଝିଅ ମୁହଁ ଘୋଡ଼େଇକି ଆସିକି ମତେ ଦେଖା ହେଇକି ଭିଡ଼ରେ ଟାଣିଦେଲେ ମତେ। ମତେ ଲାଗିଲା କିଛି ହେଇଛି। ଆମର ହିଁ ଇଭେଣ୍ଟ ଥିଲା। ସିଏ କହିଲେ, "ମୈତ୍ରୀ, ମୁଁ ତମକୁ ଦେଖା ହେବାକୁ ଆସିଛି, thank you କହିବାକୁ ଆସିଛି। ତମ ଯୋଗୁଁ ମତେ ଏଇ ମାସରେ 6000 ଟଙ୍କା", ମୋର ରୁମ ଟାଙ୍କୁରି ଯାଉଛି, "6000 ଟଙ୍କା ଅର୍ନ କରିବାକୁ ମିଳିଲା।" ଆଉ ସିଏ ଗୋଟେ ଭେଜିଟେବଲ ଫ୍ୟାମିଲି ଭେଣ୍ଡରରୁ ଆସିଛନ୍ତି। ଆଉ ସେଦିନ ମତେ ଏମିତି ଲାଗିଲା, ମାନେ ଏଇଟା ବହୁତ ଭଲ କଥା, କରିବାର ଅଛି, ଆହୁରି କରିବାର ଅଛି। Thank you so much, sir.
ଏବେ ଆପଣଙ୍କର ଆଶା କ'ଣ ଅଛି କୁହନ୍ତୁ।
Sir, ₹1 crore for 2.3% equity, ଯାହାର ଭ୍ୟାଲୁଏସନ୍ 42 କୋଟି ରହିବ।
ମ୍ୟାଡ଼ାମ୍, ଲାଷ୍ଟ ଭ୍ୟାଲୁଏସନ୍ ଆପଣ କେବେ କରିଥିଲେ?
ସାର୍, ଲାଷ୍ଟ ଇୟର ଯେତେବେଳେ ଆମେ କରିଥିଲୁ 2024ରେ, ଆମର 2 crore approx money valuation 8 crore ହେଇଥିଲା, କିନ୍ତୁ ଏବେ
ସେ ଡିଲ୍କୁ ସବୁ ଆମେ ଏବେ ଏବେ କ୍ଲୋଜ୍ କରିଛୁ ଆଉ ନୂଆ ଇନଭେଷ୍ଟର ଖୋଜୁଛୁ। ଜଣେ ବହୁତ ପପୁଲାର ଲୋକ ମର୍ଟନ ମେୟରଜନ୍, ଯିଏ ଟେକ୍ସାସରେ ସେ ଗୋଟେ ବହୁତ ବଡ଼ ଡିଲ୍ କରିଛନ୍ତି, ଇନଭେଷ୍ଟେଡ୍ ମ୍ୟାକ୍ ୟୁଭନ୍ ଆଣ୍ଡ ମାଇକେଲ ଡେଲ୍ର ମେଣ୍ଟର ବି ରହିଛନ୍ତି।
ମାଇକେଲ ଡେଲ୍
ପ୍ରକୃତରେ କହିବାକୁ ଗଲେ ସେ ଜଣେ ବହୁତ ପପୁଲାର ଲୋକ ହେଇଥିବାରୁ ଆମେ ତାଙ୍କୁ ଟିକେ ଡିସକାଉଣ୍ଟ ଦେଇଛୁ on this current round. Just now we have closed at 3.5 million post money.
ହଁ, ହେଲେ କେବେ କଲେ? ମାନେ 33 ମାନେ ଜଷ୍ଟ ନାଉ?
ସାର୍, ସେ ଡିଲ୍ 2 ମାସ ଆଗରୁ କ୍ଲୋଜ୍ ହେଲା।
ତାହେଲେ ମ୍ୟାଡମ୍, 2 ମାସରେ ଆପଣ 10 କୋଟି କହିଦେଲେ।
ଏଥିପାଇଁ ଆମେ ସେଇଟା କହିଲୁ, ଟିକେ ଡିସକାଉଣ୍ଟ ଦେଇଥିଲୁ ଆମେ।
ଆରେ, ଆମକୁ ବି ସେମ୍ରେ ନିଅନ୍ତୁ ନା। ଆମେ କ'ଣ କମ୍ ଭାବୁଛୁ କି ଆପଣଙ୍କୁ? ମୁଁ ତ ଅଫର ଦଉଛି ଆପଣଙ୍କୁ 1 crore for 6%। ଆପଣ କରିପାରିବେ କି ଡିଲ୍?
ସାର୍, ଟିକେ ମୁଁ ନୋଟ୍ କରିଦେଉଛି।
ଆରେ, କ'ଣ ନୋଟ୍ କରିବ? ହ୍ୟାଣ୍ଡସେକ୍ କର ୟାର, କ'ଣ ଏସବୁ?
ମୋତେ ତ ପ୍ରଡକ୍ଟରେ ଆଉ କନସେପ୍ଟରେ ବହୁତ କନଫିଡେନ୍ସ ଅଛି, କିନ୍ତୁ ପ୍ରକୃତରେ ଯେମିତିକି 2 ମାସ ପୂର୍ବରୁ ଯେମିତିକି ସନ୍ଦେଶ ବାବୁ କହିଲେ, ସେଇ ଭ୍ୟାଲୁଏସନ୍ ଉପରେ ଆମକୁ କରିବାକୁ ପଡ଼ିବ। ତ ଚାରିଜଣ ଆମେ 25-25 ଲକ୍ଷ ଟଙ୍କା କଣ୍ଟ୍ରିବ୍ୟୁଟ୍ କରିବା।
ତ ଠିକ ଅଛି, ସେଇ ଭ୍ୟାଲୁଏସନରେ କରିଦିଅନ୍ତୁ। 33 ବାଲାରେ ହ୍ୟାଣ୍ଡସେକ୍ କରନ୍ତୁ, ନହେଲେ ଡିଲ୍ ଅଫ୍ ହେଇଯିବ।
ଆରେ ସାର୍!
ସାର୍।
ସାର୍, ଏମିତି କରନ୍ତୁନି ସାର୍।
ସାର୍, ଟିକେ ଟାଇମ୍ ଦିଅନ୍ତୁ।
ସାର୍, ଆପଣ ଲେଖିବେ ତା ଆଗରୁ ଆମେ ଡିଲ୍ କରୁଛୁ ଏଠି।
ଯଦି ଆମେ ସମସ୍ତେ ରାଜି ହେଇଯିବା, କୋଟିଏ ଟଙ୍କାର ଦରକାର ଅଛି, ଆମେ ଯଦି 25 ଲକ୍ଷ ଟଙ୍କା ଲାଗି ଦେଇଦେବା ଅନ୍ the same value.
ମୁଁ ବି 25 ଇନଭେଷ୍ଟ କରିବି।
25.
ମୁଁ ବାସ୍ ଦେବି।
25.
15।
15.
ଆଉ ଆପଣ ନିଜର ରଖନ୍ତୁ ନା, ଦେଖନ୍ତୁ ସେମାନେ ପୁଲ୍ ବଢେଇବା ପାଇଁ ଚେଷ୍ଟା କରୁଛନ୍ତି।
35। 35 ଲାଖ ହେଇଗଲା ନା ମ୍ୟାଡମ୍?
ଠିକ ଅଛି, done. 35, 25, 15, 25.
Yes.
Okay.
1 crore. ଏବେ ଯେହେତୁ ସମସ୍ତେ ଆସିଗଲେ, ସବୁ ଟାଇଟେନ୍ ମାନେ ନିଷ୍ପତ୍ତି ନେଇଛନ୍ତି କି ଭ୍ୟାଲୁଏସନ୍ ଆଉ ଟିକେ କମ୍ କରିବାକୁ ପଡ଼ିବ।
ସାର୍।
ଏବେ ଅର୍ଜୁନ ବୈଦ୍ୟ ୟାର ଇନଚାର୍ଜ ନେଇଯାଇଛନ୍ତି।
ଯେହେତୁ ସମସ୍ତେ ଆସି ସାରିଲେଣି, ଚାରି ଜଣ ଟାଇଟେନ୍ ଅଛନ୍ତି, ମାନେ 4% ଦେଇଦିଅ।
ସାର୍, ଆମକୁ ଭାବିବାକୁ ଟିକେ ଟାଇମ୍
ହଁ।
ୱାନ୍ ମିନିଟ୍, ଜଷ୍ଟ ଆସୁଛୁ, ଜଷ୍ଟ ଟୁ ମିନିଟ୍ସ।
ହଁ। ପ୍ଲିଜ, ପ୍ଲିଜ ଥିଙ୍କ ଗାଇସ୍।
କ'ଣ କରିବା?
କ'ଣ କରିବା ଆଉ?
ଭାବନା କ'ଣ କରିବାର ଅଛି, ମତେ ଷ୍ଟ୍ରେସ୍ ଆସୁଛି।
ବିଚକ୍ଷଣତା ଆପଣ ନିଶ୍ଚୟ। ମତେ ଲାଗୁଥିଲା ମୋ ମା ଆଉ ମାଉସୀଙ୍କ ଭଳି କେହି ବି ବାର୍ଗେନିଂ କରିପାରିବେନି।
ଯଦି ଆମେ ଏଇ ହିସାବରେ ତାଙ୍କ କଥା ମାନିଯିବା ତ 25 କରୋଡ଼ ଭ୍ୟାଲୁଏସନରେ
ଏମାନଙ୍କ ପାଖରେ ସବୁ ପ୍ରକାର ନଲେଜ ଅଛି ପ୍ରତ୍ୟେକ ଜିନିଷର। ସେମାନେ କାମ କରିବାକୁ ଚାହୁଁଛନ୍ତି।
ସେମାନଙ୍କ ପାଖରେ ବହୁତ ଭଲ ଏକ୍ସପିରିଏନ୍ସ ଅଛି। 5 ବର୍ଷ ପରେ ସେମାନେ ମାର୍କେଟରେ ପୁରା ବୁଷ୍ଟ ହେଇଯିବେ ଆଉ ତାଙ୍କ ପାଖରେ ବହୁତ ଏକ୍ସପିରିଏନ୍ସ ବି ହେଇଯିବ।
ଏଇଟା ଦେଶର ଉନ୍ନତି ପାଇଁ ଏଇ ଆପ୍ଟା।
ଓକେ, ତାହେଲେ ଆମେ ଆଗକୁ ଯିବା ପୂର୍ବରୁ ସମସ୍ତଙ୍କ ଅଫର୍ସ ଆପଣ ଜାଣିଛନ୍ତି?
ହଁ, if you can do this deal at the last valuation that given our investor, 30% discount.
30% discount.
You know, ଆମେ ଆପଣମାନଙ୍କୁ ଆଉ ଗୋଟେ କ'ଣ ଦେଇପାରିବୁ ଜାଣିଛ, ଯୋଉଟା ସିଏ ଦେଇପାରିବେନି? ଆପଣଙ୍କ ରାଇଟ୍ରେ କିଏ ଛିଡ଼ା ହେଇଛନ୍ତି? ସେ ଫ୍ରିରେ ଆପଣଙ୍କ ବ୍ରାଣ୍ଡ ଆମ୍ବାସିଡର ହଉଛନ୍ତି ସେ ପରସେଣ୍ଟେଜରେ।
ଆପଣ ହେବେ ନା ଆମ ବ୍ରାଣ୍ଡ?
ନୋ କ୍ୟାଶ୍, କେବଳ ପ୍ରତୀକ ଗାନ୍ଧୀର ଫେସ୍।
ତାହେଲେ ଚାଲନ୍ତୁ, ମୁଁ ସାର୍, ମତେ ଆଇଡିଆ ବାସ୍ ସହ ବହୁତ ଭଲ ପାଇବା ଅଛି। ସାର୍, ଗୋଟେ କାମ କରିବା, ଆପଣ ମତେ ଯୋଉ ଅଫରଟା ଦେଲେ ମୁଁ ସେ ଅଫର ନେଇଯାଉଛି।
ଆରେ।
ୟାଙ୍କର ଯୋଉ ଭ୍ୟାଲୁଏସନ ଅଛି ସେଥିରେ ଯିବା।
ସାର୍।
ଆରେ ସାର୍, ଡିସକାଉଣ୍ଟରେ ତ ସେମିତିରେ ମିଳିଯାଉଛନ୍ତି ନା ଇଏ। ଆରେ, ବୁଝନ୍ତୁ ଆମ କଥା।
ଚାଲନ୍ତୁ ସାର୍।
ଆରେ, ଏଇଟା ଡିସକାଉଣ୍ଟ ଆମେ ଆପଣଙ୍କୁ ଦେଇଛୁ ଏଇଟା।
ଡିସକାଉଣ୍ଟରେ ତ ମିଳୁଛନ୍ତି ନା ଇଏ ପୁଣି।
ସାର୍, ଆସନ୍ତୁ, ହାତ ମିଳେଇଦେବା ସାର୍। ଚାଲ, ଏବେ ଆମେ ଗୋଟିଏ ଟିମ୍ ହେଇଗଲେ ନା, ଚାଲନ୍ତୁ ହାତ ମିଳେଇଦେବା ସମସ୍ତେ, ଆସ।
ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
Thank you.
Thank you so much, sir. Thank Thank you, sir.
Thank you so much. Thank you. Thank you. Thank you so much, sir.
Thank you so much, Ma'am.
Thank you so much.
Congratulations.
Thank you.
Well done.
Thank you very much, sir.
ବହୁତ ବହୁତ ବଢିଆ ହେଲା।
Thank you.
କନସେପ୍ଟଟା ବହୁତ ଭଲ ଥିଲା। ମୁଁ ତମର ନଲେଜକୁ salute କରୁଛି।
Thank you, sir. Thank you. Thank you so much, sir. Thank you.